ୟଥ୍ ଫର୍ ଆକ୍ସନ୍ର ସ୍ୱଚ୍ଛତା କାର୍ଯ୍ୟକ୍ରମ ଶୁଭାରମ୍ଭ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଜି ଝୁମ୍ପୁରା ବ୍ଲକ ଉଖୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ର ଓ ଗଣ୍ଡବରେଇ ଶିବ ମନ୍ଦିର ପରିସରରେ ସଫେଇକରଣ କରିଥିଲେ ୟଥ୍ ଫର୍ ଆକ୍ସନ୍ର ସଦସ୍ୟମାନେ। ଆଖପାଖର 5 ଗୋଟି ପଞ୍ଚାୟତର 50 ଜଣ ୟଥ୍ ଫର୍ ଆକ୍ସନ୍ର ସଦସ୍ୟ ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ। ଆଗାମୀ ଦିନରେ ଏଭଳି କାର୍ଯ୍ୟପନ୍ଥା ଜାରି ରହିବ ବୋଲି ବ୍ଲକ ସଭାପତି ଗୁରୁଦେବ ମହାନ୍ତ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ପ୍ରବଳ ଶୀତ ଲହରୀ ଚାଲିଥିବା ବେଳେ ସଦସ୍ୟମାନଙ୍କର ଏଭଳି କାର୍ଯ୍ୟକୁ ଜନସାଧାରଣରେ ବେଶ୍ ପ୍ରଶଂସା କରିଛନ୍ତି।
ବେହେରା, ଗ୍ରାମ ପଞ୍ଚାୟତ ଟୁକୁଡ଼ିଆ।
ଆଜି ଏଠାରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ଆମର ମୁଖ୍ୟତଃ ସ୍ୱଚ୍ଛ ଭାରତ ଅଭିଯାନ, ଯାହାକି ୟଥ୍ ଫର୍ ଆକ୍ସନ୍ କ୍ଲବ୍ ତରଫରୁ, ଯାହାକି ଆମର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ରହିଛନ୍ତି, ସେ ମ୍ୟାଡ଼ାମଙ୍କ ଅନୁକ୍ରମଣରେ ଆମର ବ୍ଲକ ସଭାପତି ଯେଉଁ ରହିଛନ୍ତି ଆମର ଗୁରୁଦେବ ମହାନ୍ତ, ତାଙ୍କରି ଅନୁପ୍ରାଣିତରେ ଆମ ସମସ୍ତ ୟଥ୍ ଫର୍ ଆକ୍ସନ୍ର ସମସ୍ତ ସଦସ୍ୟମାନେ ଏଠାରେ ଏକତ୍ରିତ ହୋଇ ସ୍ୱଚ୍ଛ ଭାରତ ଅଭିଯାନକୁ ଆମେ ଆଗକୁ ମାନେ କାର୍ଯ୍ୟକ୍ରମ ଜାରି ରଖିଛୁ।
ନା ହେଉଛି ମନୋଜ କୁମାର ବେହେରା, ଟୁକୁଡ଼ିଆ ଗ୍ରାମ ପଞ୍ଚାୟତ।
ଆଜି ଏଠାରେ କ'ଣ କ'ଣ କାର୍ଯ୍ୟକ୍ରମ କଲେ?
ଆଜି ଆମେ ଆସି ଏଇ ଗଣବରେଇ ଶିବ ମନ୍ଦିରର ଚତୁଃପାର୍ଶ୍ୱକୁ ଆମେ ପୁରାପୁରି ସଫାସୁତୁରା କଲୁ। ପୁରାପୁରି ମଇଳା ଆବର୍ଜନା ଭର୍ତ୍ତି ହେଇଥିଲା, ତାକୁ ଆମେ ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍ କଲୁ। ଆଉ ୟା ପରେ ଆମେ ଉଖୁଣ୍ଡା ହସ୍ପିଟାଲକୁ ଯିବୁ, ସେଠିକାର ଯେତେ ଆବର୍ଜନା ମଇଳା ଭର୍ତ୍ତି ହେଇଥିବ ତାକୁ ଆମେ ସଫା କରିବୁ।
ମୁଁ ୟଥ୍ ଫର୍ ଆକ୍ସନ୍ ଆମର ଝୁମ୍ପ୍ରା ମଣ୍ଡଳ, ଝୁମ୍ପ୍ରା ବ୍ଲକର ସଭାପତି ଗୁରୁଦେବ ମହାନ୍ତ। ଆଉ ଆଜି ଆମର ୟଥ୍ ଫର୍ ଆକ୍ସନ୍ର ଏକ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଗଣବରେଇ ଶିବ ମନ୍ଦିରରେ ଅନୁଷ୍ଠିତ ହେଉଛି। ଏଠି ଆମର ଆଖପାଖର 5-6 ଗ୍ରାମ ପଞ୍ଚାୟତର ସବୁ ଟିମ୍ ଲିଡ଼ର ମାନେ ସବୁ ଆସିଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ଆମେ କେମିତି ସ୍ୱଚ୍ଛ ଭାରତ ଅଭିଯାନକୁ ଆଗକୁ ପ୍ରତ୍ୟେକ ଗାଁ, ବ୍ଲକ, ମାନେ ଗଳି କନ୍ଦି ସବୁଠି ଆମେ ପହଞ୍ଚେଇବୁ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ସେବା ଉପରେ ସବୁ ଯେଉଁମାନେ ଆମର ଅଛନ୍ତି ଗାଁ ଗହଳିରେ, ସେବା ପାଇପାରୁନାହାନ୍ତି କିମ୍ବା କାହାର ମେଡ଼ିକାଲ ପ୍ରୋବ୍ଲେମ୍ ରହୁଛି କିମ୍ବା କିଏ ଘର ପାଇପାରୁନି, ସବୁ ଆମେ ଆମର ଟିମ୍ ଲିଡ଼ର ମାନେ ଆମମାନଙ୍କୁ ଜଣାଇଲା ପରେ ତାଙ୍କୁ ଆମେ ପଞ୍ଚାୟତ ୱାଇଜ୍ କିମ୍ବା ବ୍ଲକ ୱାଇଜ୍ ଯାଇକି ତାଙ୍କର ସେବା ପ୍ରଦାନ କରିବୁ ଏବଂ ଯେକୌଣସି ପ୍ରୋବ୍ଲେମ୍ ହେଲେ ଆମର ଟିମ୍ ମେମ୍ବରମାନଙ୍କୁ ଆପଣ ଜଣାଇବେ।
ଆଜି ଯେଉଁ ଶିବ ମନ୍ଦିର ପ୍ରାଙ୍ଗଣରେ ଆପଣ କ'ଣ କ'ଣ କାର୍ଯ୍ୟକ୍ରମ କଲେ?
ଶିବ ମନ୍ଦିର ପ୍ରାଙ୍ଗଣରେ ଆମର ସଫାଇ କାର୍ଯ୍ୟକ୍ରମ ହେଲା। ତାପରେ ବର୍ତ୍ତମାନ ଆମେ ଯିବୁ ମେଡ଼ିକାଲରେ ସଫାଇ କାର୍ଯ୍ୟକ୍ରମ କରିବୁ।
ମୁଁ ବୁଦ୍ଧିମନ୍ତ ପାତ୍ର, ଉଖୁଣ୍ଡା ପଞ୍ଚାୟତ ଘର, ୟଥ୍ ଫର୍ ଆକ୍ସନ୍ର ଉପସଭାପତି ଝୁମ୍ପୁରା ବ୍ଲକର। ଆଉ ଆମେ ବର୍ତ୍ତମାନ ଆମର ସ୍ୱଚ୍ଛ ଭାରତ ଅଭିଯାନ ଆମେ ଆରମ୍ଭ କଲୁ। ଗଣ୍ଡବରେଇ ଶିବ ମନ୍ଦିର ଆଗେ ଆମେ ସ୍ୱଚ୍ଛ କଲୁ ଏବଂ ଉଖୁଣ୍ଡା ମେଡ଼ିକାଲ ଆସିକି ଏଠି ବି ଆମେ ପୁରା ସ୍ୱଚ୍ଛ କଲୁ ଏବଂ ପରିଷ୍କାର କଲୁ। ଆମେ ଆଗକୁ ମଧ୍ୟ ଦେଖିକି ସବୁ ଯୁଆଡ଼େ ଅଳିଆ ଆବର୍ଜନା ହେଇଥିବ ସବୁ ସଫାସୁତୁରା କରିବୁ। ଏବଂ ମୋର ବିଶେଷ ଅନୁରୋଧ କି ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କ ଥ୍ରୋରୁ ଆମେ ଆସି ସବୁ ସଫାସୁତୁରା କରୁଛି।
ମୁଁ କମଳଲୋଚନ ମହାନ୍ତ, ଗଣ୍ଡବରେଇ ଘର। ଆଉ ଆଜି ଏଠାରେ ଗୋଟେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ସ୍ୱଚ୍ଛ ଭାରତ ଅଭିଯାନ। ଏମିତି ଏକ ଖରାପ ପାଗ ସତ୍ତ୍ୱେ ବି ଆଖପାଖର ବିଭିନ୍ନ ଗାଁର ଅନେକ ଯୁବକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଏହି ଅଭିଯାନରେ ସାମିଲ ହେଲେ ଏବଂ ମନ୍ଦିର, ଯେଉଁଟାକୁ କି ଆମେ ଗଣ୍ଡେଶ୍ୱରାୟ ଶିବ ମନ୍ଦିର ବୋଲି ନାମକରଣ କରିଛୁ, ସେ ତାର ଚତୁଃପାର୍ଶ୍ୱରେ ପରିଷ୍କାର ପରିଚ୍ଛନ୍ନ କାର୍ଯ୍ୟକ୍ରମ କଲେ। ଆଉ ଏଟା ମନ୍ଦିର ଆମର ପାଖାପାଖି 3-4 ବର୍ଷ ହେବ ଆରମ୍ଭ ହେଇଛି, 3 ବର୍ଷ ହେବ। ବାକି
ଏ ମନ୍ଦିରର କ'ଣ ସବୁ ମୌଳିକ ସମସ୍ୟା ରହିଛି?
ମନ୍ଦିର ଆମେ ଆମର ଗ୍ରାମବାସୀମାନେ, ଆଖପାଖ ଅଞ୍ଚଳର ଏମିତି ସ୍ୱେଚ୍ଛାସେବୀମାନେ କିଛି ଅନୁଦାନ କରିକିରି ମନ୍ଦିର ଏଠି ପ୍ରତିଷ୍ଠା କରାଯାଇଛି। କିନ୍ତୁ ମନ୍ଦିର ଚତୁଃପାର୍ଶ୍ୱରେ କୌଣସି ମାନେ ପାଚେରୀ କିମ୍ବା କୌଣସି ବାଡ଼ର ବ୍ୟବସ୍ଥା ନଥିବା କାରଣରୁ ଏଠି ଯେତେ ଭଲ ଭଲ ଫୁଲ ଗଛ ସବୁ କିମ୍ବା ଅନ୍ୟାନ୍ୟ ଗଛ ସବୁ କିମ୍ବା ଯାହା କିଛି ଲଗାଯାଉଛି, ସବୁ ନଷ୍ଟ ହେଇଯାଉଛି, ଗାଈ ଗୋରୁ ସବୁ ଖାଇଯାଉଛନ୍ତି। ଆଉ ମନ୍ଦିର ପ୍ରାଙ୍ଗଣ ଚତୁଃପାର୍ଶ୍ୱରେ କିଛି ବାଡ଼ ବ୍ୟବସ୍ଥା କିମ୍ବା ପାଚେରୀ ବ୍ୟବସ୍ଥା ଯଦି କୌଣସି ସରକାରଙ୍କ ତରଫରୁ କିମ୍ବା କୌଣସି ସଂସ୍କୃତି ବିଭାଗ ତରଫରୁ ଏଠି କରାଯାଏ, ତାହେଲେ ମନ୍ଦିର ରାସ୍ତା କଡ଼ରେ ଅଛି, ପଥର ଉପରେ ପ୍ରତିଷ୍ଠା ହେଇଛି। ଏ ଦୀର୍ଘ ଦୀର୍ଘ ଦିନ ଧରି, ଅର୍ଥାତ୍ ସବୁ ଦିନ ପାଇଁ ଏଇଟା ଗୋଟେ ସ୍ମରଣୀୟ ମନ୍ଦିର ଭାବରେ ରହିପାରିବ। ତେଣୁ ଆଶା କରୁଛୁ ଆମେ ଆମର ଯୁବକ ଗୋଷ୍ଠୀମାନଙ୍କ ତରଫରୁ ଏ ମନ୍ଦିର ପାଇଁ ଧ୍ୟାନ ଦିଆଗଲେ ଆମେ ଖୁସି ହୁଅନ୍ତୁ।
କେନ୍ଦୁଝର ଝୁମ୍ପୁରାରୁ ବୀରେନ୍ଦ୍ର କୁମାର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।